ଲାଗି ସୁଟିଂ ହଉଛି ଜାଣିଛ ନାଇଁ? ସେ କଣ ନାଇକି କରୁଛ
କାଇଁ?
ସରଫ ବାଡେଇବ।
ବେଲା।
ଏ ସରଫକୁ କିଛି କହିବୁନୁ, ଚେଙ୍କା ଲଗେଇଦେବି।
ଜାଣିପାରୁନ ବୋଧେ, ଆଜିଠୁ ନୂଆ ଆସିଷ୍ଟାଣ୍ଟ ଜଏନ୍
ଚେଙ୍କା ଲଗେଇଦେବି।
ନୂଆ ଆସିଷ୍ଟାଣ୍ଟ।
କରିଛନ୍ତି।
ମୁଁ ନୂଆ ଷ୍ଟାର।
ତାପରେ ଜାଣିଛୁ ନା, ମତେ କେହି ନେବେନି। ଇଏ କହିଛି ଯିଏ ସରଫ ସାଙ୍ଗେ ଲାଗିବ ତାକୁ ଚେଙ୍କା ଲଗେଇଦେବି।
ଚେଙ୍କା ଲଗେଇଦେବି ନାକରେ।
ସେ କହିଛି ନା କେହି ନେବେନି।
ନାକରେ।
ନାକରେ ବ୍ରେଡ୍ କରାହବ, ବ୍ରେଡ୍ sandwich.
ହଁ।
ଯାଇ।
Hi guys, hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣମାନେ ସମସ୍ତେ ତ ଜାଣିଛନ୍ତି ମୁଁ କିଏ ପର କିଏ ଆପଣାର ସିରିଏଲ୍ କରୁଛି, ଯେଉଁଟାକି ଏବେ ବି ଷ୍ଟାର କିରଣରେ ଚାଲିଛି, 7:30ରେ ବାଜୁଛି। ବଟ୍ ସେଇ କିଏ ପର କିଏ ଆପଣାର ସିରିଏଲ୍ ଏବେ ବନ୍ଦ ହେବାକୁ ଯାଉଛି। ମେ ବି ଫେବୃଆରୀ 11 କି 12 ତାର ଲାଷ୍ଟ ଟେଲିକାଷ୍ଟ। ତ ଏବେ ପୁରା କ୍ଲାଇମ୍ୟାକ୍ସ ସିନ୍ ସୁଟିଂ ହବ, ଆଉ କ୍ଲାଇମ୍ୟାକ୍ସ ସିନ୍ ସୁଟିଂ ମାନେ ମୋର ସେଡ୍ୟୁଲ୍ ବହୁତ ହି ଟାଇଟ୍ ରହିବ, ବହୁତ ହି ଟାଇଟ୍ ସେଡ୍ୟୁଲ୍ ରହିବ। ଆଉ ମୁଁ ସୁଟିଂ ଭିତରୁ ମୋ ବ୍ଲଗ୍ ପାଇଁ, ମାନେ ଆମ ବ୍ଲଗ୍ ପାଇଁ ଅଲଗା ସମୟ ବାହାର କରିକି, ଯେମିତି ବାହାରକୁ ଯାଇକି ଆମେ ବ୍ଲଗ୍ ବନଉଥିଲୁ ଆଉ ବନେଇକି ଆମେ ପୋଷ୍ଟ କରୁଥିଲୁ, ସେଗୁଡ଼ା ଏବେ କରିପାରିବୁନୁ ମୋର ଏଇ ସିରିଏଲ୍ ସରିବା ଯାଏଁ, କ୍ଲାଇମ୍ୟାକ୍ସ ସିନ୍ ସରିବା ଯାଏଁ। ତ ସେଇଥିପାଇଁ ମୁଁ ଭାବିଛି ଆମ କିଏ ପର କିଏ ଆପଣାର ସିରିଏଲ୍ର କିଛିଟା ମୋମେଣ୍ଟସ୍, ସୁଟିଂ ସେଟ୍ର କିଛିଟା ମୋମେଣ୍ଟସ୍ ଆପଣମାନଙ୍କୁ ଆମ ବ୍ଲଗ୍ରେ ଦେଖେଇବି। ଆଉ ସେଟ୍ରେ ମୋର କିଏ ପର କିଏ ଆପଣାର ସେଟ୍ରେ ଗୋଟେ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ବି ଅଛନ୍ତି, ତାଙ୍କ ସହିତ ବି ମୁଁ ଆପଣମାନଙ୍କୁ ଦେଖା କରେଇବି। ତାଙ୍କ ସହିତ ବି କିଛିଟା କଥାବାର୍ତ୍ତା ହବା ଆମେ ଆମ ବ୍ଲଗ୍ରେ। ଆଣ୍ଡ ମୋର କ୍ୟାରେକ୍ଟର ନାଁ ହେଉଛି ଜାଇ, କିଏ ପର କିଏ ଆପଣା ସିରିଏଲର। ଆଉ ସେ କ୍ୟାରେକ୍ଟର, ଜାଇ କ୍ୟାରେକ୍ଟରରୁ ମୁଁ ଦୁର୍ଗା ହେଉଛି, ତାର ଟ୍ରାନ୍ସଫର୍ମେସନର ବି ଭିଡ଼ିଓ ମୁଁ ରଖିଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଆଉ ଡେରି ନ କରି ଚାଲନ୍ତୁ ଆମେ let's go into the video. Hi everyone, ମୋର ଆଜି ଟିକେ ସୁଟିଂ ଲେଟ୍ରେ ଥିଲା, ନହେଲେ ମୁଁ ସବୁବେଳେ ସକାଳେ 6:30 ଏମିତି ବେଳକୁ ଆସେ। ତ ଯେହେତୁ ଆମ ସିରିଏଲ୍ ସରିଯାଉଛି କିଏ ପର କିଏ ଆପଣାର, ମୁଁ ଜାଣିନି ଲାଷ୍ଟ ଟେଲିକାଷ୍ଟ କେବେ, ମେ ବି 11 କି 12, ଫେବୃଆରୀ 11 କି 12। ତ ତା ପୂର୍ବରୁ ମୋ ସେଟ୍ରେ ମୁଁ ଯାହା ସହିତ ବହୁତ ଅଧିକା ମିଶେ, ମାନେ ମୋର ଭେରି କ୍ଲୋଜ୍ ଫ୍ରେଣ୍ଡ ପାୟଲ, ସେ ଏଇଠି ଆମ ସାଙ୍ଗରେ ଅଛନ୍ତି। ତ ତାଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। So welcome Payal.
Hello.
ଆଚ୍ଛା ପାୟଲ, ଏ ସିରିଏଲ୍ ସରିଗଲା ପରେ ତ ମୋତେ ମିସ୍ କରିବ ନା ମିସ୍ କରିବନି?
ତତେ କଣ ଲାଗୁଛି?
ଲାଗୁଛି ତ ମିସ୍ କରିବ।
ବହୁତ ମିସ୍ କରିବି। ଆଉ ମୁଁ ଏଇଆ ବି ଚାହୁଁଛି ଯେ ଯଦି ନେକ୍ସଟ ପ୍ରୋଜେକ୍ଟ କୋଉଠି ବି ଯଦି ଆମେ କରିବୁ, ତାହେଲେ ଆମେ ଦି ଜଣ ମିଶିକି କରିବୁ।
ମୁଁ ବି ଚାହୁଁଛି ଆମେ ଦି ଜଣ ଏକାଠି କରିବୁ।
ତୁ ମତେ ଛାଡିକି ଯାଆନା। ମୁଁ ଚାହୁଁନି, ମୁଁ ମାନେ ଆଉ କାହା ସାଙ୍ଗରେ ମୁଁ ଏତେ କ୍ଲୋଜ ମିଶି ପାରିବିନି।
ମୁଁ ବି because ଆମ ଦି ଜଣଙ୍କର ମେ ବି କ୍ୟାରେକ୍ଟର ସେମ୍, ଏକଦମ ସେମ୍,
ସବୁ ସେମ୍, ମେଣ୍ଟାଲିଟି ସେମ୍, ସବୁ ସେମ୍। ସବୁ।
ସବୁ ସେମ୍। ତ ସେଥିପାଇଁ ମୁଁ ବି ଚାହୁଁଛି ଆମେ ଯୋଉ ବି ସିରିଏଲ୍ ନେକ୍ସଟ କରିବୁ, ଆମେ ଦି ଜଣ ଏକାଠି କରିବାକୁ ଚାହୁଁଛୁ।
ଦି ଜଣ ଏକାଠି କରିବାକୁ ଚାହୁଁଛୁ।
ନୋ ଡାଉଟ୍, ଯେବେ ସିରିଏଲ୍ ସରିଯିବ ତା ନେକ୍ସଟ କିଛି 2 ଦିନ, 2-3 ଦିନ ତ ଆମେ ବୁଲାବୁଲି କରିବା ନା?
ବହୁତ ବୁଲାବୁଲି କରିବୁ, ବହୁତ।
ଆଣ୍ଡ ସେ ମୋତେ କହିଛନ୍ତି, ମୋ ଭିଡ଼ିଓରେ ବି ପ୍ରୁଫ୍ ଅଛି, ଯଦି ସେ ନ ଆସିବେ ତାହେଲେ ମାଡ଼ ଖାଇବେ।
ନାଇଁ, ଆମେ ବୁଲିବୁ, ଆଉ ସିଏ ବି ସ୍କୁଟିରେ ଆମେ ବୁଲିବୁ ଦି ଜଣ।
ସ୍କୁଟିରେ ବୁଲିବୁ, ପୁରା ଖୋଲା ହାୱାରେ ଏନ୍ଜୟ। ଆଉ ଏଣ୍ଡ ଆମେ ଏଇ ସିରିଏଲ୍ ବହୁତ ହି କମ୍ ପିରିୟଡ଼, ବହୁତ ହି କମ୍ ଟାଇମ୍, ଏ ସିରିଏଲ୍ ବହୁତ ହି କମ୍ ଦିନ ଆମେ କରିଲୁ, ବଟ୍ ଷ୍ଟିଲ୍ ଆମର ବହୁତ ବହୁତ ମେମୋରିଜ୍ ଅଛି ନା?
ହଁ, ଏଇ କମ ଦିନରେ ମାନେ ଆମ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ବହୁତ strong.
ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। And I think so ମୋର ଆଜି ଯାଏଁ ଏମିତି ଏତେ କ୍ଲୋଜ୍ ଫ୍ରେଣ୍ଡ କେହି ବି ମୋତେ ମିଳିନାହାନ୍ତି, କେହି ମିଳିନାହାନ୍ତି, କେହି ବି ଏତେ କ୍ଲୋଜ୍, ମାନେ ଏତେ କ୍ଲୋଜ୍ ଫ୍ରେଣ୍ଡ।
ମୋର ବି, ମୋର ବି, ମୋର ବି।
ଫର୍ଷ୍ଟ ଟାଇମ୍ ମୋତେ କିଏ ଗୋଟେ ଲାଗିଲା କି ଏକଦମ ପୁରା ମୋ ଭଳିଆ, ପୁରା ଏଭ୍ରିଥିଙ୍ଗ, ସବୁ ତ ଭାଇବ୍ ମ୍ୟାଚ୍ କରୁଛି। And she is really no doubt a very close friend, very good friend, very best friend. ଆଉ ତା ଉପରକୁ ଆଉ କିଛି ନାହିଁ।
ଆଉ ତା ଉପରକୁ କିଛି ନାହିଁ, କିଛି।
Like it's like sister from another mother, ସେଇ ଟାଇପ୍ର।
ହଁ,
ଆଣ୍ଡ ଆମେ ଆମର ମେମୋରିଜ୍ ବହୁତ ସାରା କରିସାରିଛୁ ବହୁତ କମ୍ ଟାଇମ୍ରେ, ଯେମିତିକି ଫାଙ୍କା ପାଇଲେ ଆମେ 9 ନମ୍ବର ଛକକୁ ଯାଇକି ଚା ପିଉଥିଲୁ।
ହଁ, ଚା ପିଇଛୁ,
ଆଣ୍ଡ ଇଭେନ୍ ଆମେ ଏଇଠି ପାଖରେ ଯେଉଁ ଆମ ସେଟ୍ ସାମ୍ନାରେ ୟେଲୋ ଅଛି, ଲୁଡ଼ୋ ଅଛି, ସେଇଠି ବି ଆମେ ବହୁତ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ବି ବହୁତ ପୁଳେଇ ଖାଇଛେ।
ବହୁତ ମେମୋରିଜ ଅଛି, ବହୁତ ପୁଳାଏ ଖାଇଛେ।
କିନ୍ତୁ ମୁଁ ସବୁବେଳେ ନନଭେଜ୍ ଖାଇଛି ଆଉ ଏଇ ଲୋକଟି ସବୁବେଳେ ଭେଜ୍ ଖାଇଛନ୍ତି, because she is a vegetarian.
ମୁଁ ସବୁବେଳେ ଭେଜ ହିଁ ଖାଇଛି। ଆଉ ଆମ ସେଟ୍ରେ ବି ବହୁତ ସାରା ମେମୋରିଜ ଅଛି, ଶୋଇବାରେ ହଉ, ବସିବାରେ ହଉ, ଖାଇବାରେ ହଉ, ରିଲ୍ସ ତ ବହୁତ ସାରା କରିଛୁ ଆମେ, ବହୁତ ସାରା।
ପୁଳେ ରିଲ୍ସ କରୁଛୁ କିନ୍ତୁ ଫଟୋ ଉଠେଇ ପାରିନୁ, କିନ୍ତୁ ଆଜି ଫଟୋ ବି ଆମେ ବହୁତ ସାରା ଉଠେଇବା,
ହଁ, ଫଟୋ ଉଠେଇଦବୁ। ଏଇ ଯେତିକି ଦିନ ରହିଲା, ଆମେ ଏତିକି ଦିନ ଭିତରେ ଫଟୋ ଖାଲି ଉଠେଇବୁ।
ବହୁତ ସାରା ଫଟୋ ଉଠେଇବା। ଆଣ୍ଡ ଇଭେନ୍ ଏବେ କ'ଣ ହେଇଛି, ମୋ ମେକଅପ୍ ମ୍ୟାନ୍ ମୋତେ ଫୋନ୍ କରୁଛନ୍ତି ମେକଅପ୍ ପାଇଁ। ହଁ, ମୁଁ ଯାଉଛି, 2 ମିନିଟ୍ରେ ଯାଉଛି। ମେକଅପ୍ ମ୍ୟାନ୍ ଫୋନ୍ କରିଥିଲେ ମେକଅପ୍ ନେବା ପାଇଁ, କାହିଁକିନା ମୁଁ ସବୁବେଳେ ସକାଳୁ ଆସେ, ମେକଅପ୍ ନେଇଯାଏ। ତ ଏବେ ମେକଅପ୍ ନେଇନି। ଆଣ୍ଡ କିନ୍ତୁ ବ୍ୟାଡ୍ କଥା, ବ୍ୟାଡ୍ ନ୍ୟୁଜ୍ ହେଉଛି ଏଇଆ ଯେ ତାଙ୍କର ଗୋଟେ ସିନ୍ ଅଛି, ସେ ସାରି ଦେଇକି ପଳେଇବେ।
ଏବେ ହିଁ ପଳେଇବି ଗୋଟେ ସିନ୍ ସରିଲା ପରେ। ମୁଁ ପଳେଇବି।
ତ ତାପରେ ମୁଁ ପୁଣି ଏକଲା ହେଇଯିବି, I feel alone, ବସିବାକୁ ପଡ଼ିବ ମୋତେ ସେମିତି।
ମତେ ଫୋନ କରିକି ଗପିବୁ।
ହଁ, ଫୋନ୍ କରିକି ତ ଗପେ, ନୋ ଡାଉଟ୍, ତମେ ତ ଜାଣିଛ, ଫୋନ୍ କରିକି ଗପେ ଆଉ ଗପିବି ସେୟା କରେ।
ଆମେ ଏଇଠି ଜଷ୍ଟ ଆମେ ସିରିଏଲ, ଆମେ ସୁଟିଂରେ ସକାଳୁ ରାତି ଯାଏ ପୁରା ରହିବୁ, ତାପରେ ଘରକୁ ଗଲା ପରେ ଗାଡ଼ିରେ ବି ଗପି ଗପିକି ଯିବୁ, ଘରେ ପହଞ୍ଚିଲା ପରେ ବି ଗପିବୁ।
That is like ଆମେ ଆପଣମାନଙ୍କୁ ତ ଜଣା ହିଁ ଗର୍ଲସ ମାନେ କେମିତି ବକ୍ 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 କରନ୍ତି, ଆଉ ଦି ଜଣ ଯାକ ପୁରା କେବେ ସରେନି।
ଆମ କଥା କେବେ ସରେନି, କେବେ ସରେନି।
ଆଉ ଆମେ ଦି ଜଣ ଯାକ ବହୁତ ଟକେଟିଭ, ସବୁବେଳେ ଖାଲି ଗପୁଥିବୁ, ଏଭ୍ରିଥିଙ୍ଗ, ନିଜ କଥା କି କିଛି ବି, we enjoy ourselves.
ବହୁତ ବହୁତ।
ଦି ଜଣଙ୍କ କମ୍ପାନୀ, ଆମେ ପରସ୍ପର କମ୍ପାନୀ ବହୁତ ଏନ୍ଜୟ କରୁ, ବହୁତ ଭଲ ଏନ୍ଜୟ କରୁ। ଆଣ୍ଡ
ଆଉ ତୁ ଯା, ଏବେ ରେଡି ହେଇଯା। ଆଉ ଇଏ ରେଡି ହେଇସାରିଲା ପରେ ପୁଣି ଆମେ ଫଟୋ ବହୁତ ସାରା ଉଠେଇବାର ଅଛି, ତାପରେ ରିଲ୍ସ ବି କରିବାର ଅଛି, କାହିଁକିନା ଆଜି ମୋ ପାଖରେ ବହୁତ କମ୍ ଟାଇମ୍ ଅଛି, ମୋର ଅଳ୍ପ ଟିକେ ସିନ୍ ଅଛି, ସରିଯିବ।
ହଁ, ଠିକ କଥା। ତ ମୁଁ ଯାଏ, ମେକଅପ୍ଟା ନେଇଯାଏ। ନୂଆ ଆସିଷ୍ଟାଣ୍ଟ ସରବ, ତମକୁ କେମିତି ଲାଗୁଛି ଏମିତି ଗୋଟେ ଆସିଷ୍ଟାଣ୍ଟ ପାଇକି?
ଆର୍ଟିଷ୍ଟ ଆସିଷ୍ଟାଣ୍ଟ ହଉଛି ମାନେ ମୁଁ ଗର୍ବିତ।
ଗର୍ବିତ।
55 56।
ସରବା, ମୁଁ କଣ କଲି? ଦେଖ ଦେଖ ଦେଖ।
ଇସ୍, ଏଇଠି ଆୱାର୍ଡ ମିଳିବ ବେଷ୍ଟ।
ଏଇଟା କଣ କ୍ରିମ୍ପିଂ ହେଲା?
ହଁ, ଆଉ କଣ ଦେଖାଯାଉଛି?
ଆର୍ଟିଷ୍ଟ ଜାଣିପାରୁନାହାନ୍ତି,
ନାଇଁ, ମୁଁ
ଏମିତି ଆସିଷ୍ଟାଣ୍ଟ ଆର୍ଟିଷ୍ଟ ଜାଣିପାରୁନାହାନ୍ତି କ୍ଲିପିଂ ହେଲା କି ନାହିଁ। ଭାକୁର ମାଛ ଧୋଇଲା ଭଳିଆ ମେସିନ୍ କି ଧରିଛି।
ଭାକୁର ମାଛ। ସରପା, ଦେଖ ମୁଁ କେତେ ସୁନ୍ଦର କରୁଛି, ଆଉ ଜଲ୍ଦି ଜଲ୍ଦି ବି କରୁଛି।
ଆଉ ହଁ, ଏକ୍ସପର୍ଟ ଆସିଷ୍ଟାଣ୍ଟ।
ସରପା, ତାହେଲେ ଆଉ ଟେନସନ୍ ନେବା ଦରକାର ନାହିଁ, ନେକ୍ସଟ ସିରିଏଲ ବେଳକୁ ତମ ପାଇଁ ଆସିଷ୍ଟାଣ୍ଟ ଅଛନ୍ତି and you will take her.
ଅଛନ୍ତି। ହଉ।
ନା କଣ କହୁଛ ପାଇଲେ?
ଆଉ ଯିଏ ମୋ ସାଙ୍ଗରେ ଲାଗିବ, ମୁଁ ଏଇଥିରେ ଚେଙ୍କା ଲଗେଇଦେବି।
କେବଳ ସେଇଥିପାଇଁ ଆସିଷ୍ଟାଣ୍ଟ ହେଇଛି।
ଓ, କେବଳ ଚେଙ୍କ ଲଗେଇବା ପାଇଁ।
ଆଉ ଯିଏ ସରଅପା ସାଙ୍ଗରେ ବି ଲାଗିବ, ଏଇଥିରେ ଚେଙ୍କା ଲଗେଇଦେବି ନାକରେ, ଏମିତି କରିଦେବି, ଏମିତି ଏମିତି ଚେଙ୍କା ଲଗେଇଦେବି।
ନାକରେ ଲଗେଇବ କଣ ସୁପର୍ଣ୍ଣରେଖା କରିବ ନା କଣ?
ନାକକୁ ବ୍ରେଡ୍ ଭଳିଆ ପୁରା ଏମିତି
ହଁ,
ସ୍ୟାଣ୍ଡୱିଚ କରିଦବ।
ସରଅପାଙ୍କୁ ପ୍ରୋଟେକ୍ଟ କରିବି ଏଇଥିରେ।
ବେଙ୍ଗ ଯେଠି ଶିକ।
ଆମେ ଏତେ ସରପା, ମୁଁ, ପାୟଲ ମିଶିକି ଚା ପିଉଥିଲୁ। ଯେତେବେଳେ ପାୟଲ ରହୁନଥିଲେ, ସରପାର ମୋର ପଳଉଥିଲୁ ଚା ପିଇବା ପାଇଁ।
ମତେ ଫୋନ କରାଯାଉଥିଲା।
ଏଇ ଲୋକଟି, ମୁଁ ବହୁତ ଭଲ ପିଲା ଥିଲି, ମୁଁ ଜମା ଚା ଫା ପିଉନଥିଲି, ଏତେ ଅଭ୍ୟାସ ନଥିଲା, କିନ୍ତୁ ଏଇ ଲୋକଟି ମତେ ଚା ପିଇବାରେ ଅଭ୍ୟାସ କରେ।
ନା,
ଆଙ୍ଗୁଠି ସେଇପଟକୁ।
ଏଇ ଲୋକ ନାଇଁ, ଏଇ ଲୋକଟି ଅଭ୍ୟାସ କରୁଛନ୍ତି। ଏଇ ଲୋକ ମତେ, ମୁଁ ଆମେ ମିଶିକି ଅଭ୍ୟାସ କରେ,
ଆଉ ମୁଁ ହଁ, ମୁଁ
ସେଇ ଲୋକଟି।
ପରସ୍ପର କରେଇଛୁ।
ସେଟ୍ରେ ନଥିଲା ଟାଇମରେ ଏଇ ଦି ଜଣ ସରଅପା ଆଉ ଇଏ ଯିବେ ଚା ପିଇବା ପାଇଁ, ମତେ ଫୋନ କରିବେ, ଏ ତମେ ଘରେ କଣ କରୁଛ, ଆସୁନ ଚା ପିଇବାକୁ ଯିବା।
ତମେ କୁହ, ମୁଁ ରିଲ୍ସ କରିବା ଜାଣିନଥିଲି, ଏଇ ଲୋକଟି ଶିଖେଇଲା।
ହଁ, ସେଇଟା ଠିକ କଥା। ସେ
ମତେ ବି ଇଏ ହିଁ ଶିଖେଇଛି।
ଜଣଙ୍କର ସବୁ କିଛି କିଛି ଗୁରୁ ଅଛନ୍ତି ଯାହା କିଛି।
ମୁଁ ତ ଜମା ରିଲ୍ସ ହିଁ କରୁନଥିଲି, ଟୋଟାଲ ଅପଡେଟ୍ ହିଁ ରହୁନଥିଲି ଇନଷ୍ଟାରେ, ୟାରି ପାଇଁ ମୁଁ ଅପଡେଟ୍ ରହୁଛି ଏବେ।
କିଏ କାହାଠୁ କଣ ଗୋଟେ ଶିଖିବା କଥା ଆଉ କଣ। ସୋ ଏବେ ମୁଁ ଜାଇରୁ ଦୁର୍ଗା ଗେଟଅପ୍ ନେବାକୁ ଯାଉଛି।
ଶୁଣୁ, ତ୍ରିଶୂଳ ଧରିକି ଏମିତି ଏମିତି ଚାଲିଯା।
ସବୁ କଥା।
ନାଇଁ।
Scene number 188/2, voice over
20, 20.
କ'ଣ କହିବି ପିଆଲିଙ୍କୁ? ୟାଙ୍କୁ ଯଦି ମୁଁ ସତ